Hello friends, welcome back to my channel Anshika Health and Beauty. ଆଜିର ଏଇ ଯେଉଁ ଭିଡ଼ିଓ ରହିଛି, ଏଇଥିରେ ମୁଁ ଆପଣମାନଙ୍କୁ ବତେଇବି ଆପଣମାନେ କେମିତି ନିଜେ ଘରେ ଓଭୁଲେସନ୍ ଡେଟ୍ କେମିତି ଆପଣମାନଙ୍କର ବାହାର କରିବେ। ଓଭୁଲେସନ୍ ଯେଉଁ ଆମର ହେଇଥାଏ, ବଡ଼ିରୁ ଯେଉଁ ଡିସଚାର୍ଜ ହେଇଥାଏ ମହିଳାମାନଙ୍କର, ତାର ସିମ୍ପଟମ୍ କ'ଣ ଥାଏ, ସେଇ ଜିନିଷଟା ମୁଁ ଆପଣମାନଙ୍କୁ ବତେଇବି। ଯଦି ଆପଣମାନେ ନିଜେ ଏକ୍ଜାମିନ୍ କରିପାରୁନାହାନ୍ତି ଘରେ, ତେବେ ଆପଣମାନେ ଓଭୁଲେସନ୍ କିଟ୍ ଯେଉଁ ମିଳୁଛି, ତାକୁ ଆଣିକି ବି ୟୁଜ୍ କରିପାରିବେ। ତ ଆପଣମାନଙ୍କୁ ଓଭୁଲେସନ୍ କିଟ୍ ଯେଉଁ ରହିଛି, କେମିତି କ'ଣ ୟୁଜ୍ କରିବା ପାଇଁ ପଡ଼ିବ, ସେଇ ଜିନିଷଟା ବି ମୁଁ ଆପଣମାନଙ୍କୁ ଡିଟେଲ୍ସ ବତେଇବି। ଯଦି ଆପଣମାନେ ଚାହିଁବେ, ଆମାଜନ୍ କିମ୍ବା ଫ୍ଲିପକାର୍ଟରୁ ମଧ୍ୟ ଆମର ଯେଉଁଟା ରହିଛି ଓଭୁଲେସନ୍ କିଟ୍, ତାକୁ ପରଚେସ୍ କରିପାରିବେ। ପୂର୍ବର ଲାଇଫଷ୍ଟାଇଲ୍ ଏବଂ ଏବେକା ଲାଇଫଷ୍ଟାଇଲ୍ ବହୁତ ହି ଅଲଗା। ପୂର୍ବରୁ ଲୋକମାନେ ଘରେ ରହୁଥିଲେ, ଯେମିତିକି ନିଜ ୱାଇଫ୍ ସହିତ ଟାଇମ୍ ସ୍ପେଣ୍ଡ କରୁଥିଲେ। କିନ୍ତୁ ଏବେ ଯେଉଁ ଆମର ଲାଇଫଷ୍ଟାଇଲ୍ ରହିଛି, ସମସ୍ତେ ସର୍ଭିସ୍ କରୁଛନ୍ତି। ଯେଉଁମାନେ ଧରନ୍ତୁ ବାହାରେ ରହୁଛନ୍ତି, ସେମାନେ କେତେବେଳେ ତାଙ୍କର ସିଫ୍ଟ ୱାଇଜ୍ ଡ୍ୟୁଟି ରହୁଛନ୍ତି, କେଉଁ ସମୟରେ ଘରେ ରହିପାରୁଛନ୍ତି, ନ ରହିପାରୁଛନ୍ତି। ବହୁତ ସମୟରେ ଏମିତି ବି ହୁଏ ଯେମିତିକି ଟାୟାର୍ଡ଼ ହେଇଯାଆନ୍ତି ଏବଂ ରିଲେସନ୍ ରଖିବା ପାଇଁ ଇଚ୍ଛା ହୁଏନି। ପୂର୍ବରୁ ଯେଉଁଟା ଥିଲା କି ଡକ୍ଟରମାନେ କହୁଥିଲେ, ଯେମିତିକି ପିରିୟଡ଼୍ସ ଯେବେରୁ ହୁଏ, ତାର 10 ଦିନ ଛାଡ଼ି ଦେଇକି 10ରୁ 20 ଦିନ ଭିତରେ ରିଲେସନ୍ ବନାନ୍ତୁ, ଦେଖିବେ ଆପଣମାନଙ୍କର ହେଉଛି ପିଲା କନସିଭ୍ ହେବ କହିକି। ସେଇଟା ଏଇଥିପାଇଁ କହୁଥିଲେ, ଦେଖନ୍ତୁ, ଯେଉଁମାନଙ୍କ ଧରନ୍ତୁ ମେନ୍ଷ୍ଟ୍ରୁଆଲ୍ ସାଇକେଲ 28 ଦିନର ଅଛି କିମ୍ବା 30 ଦିନର, 32 ଦିନ କିମ୍ବା 35 ଦିନର, ସମସ୍ତଙ୍କର ଯେଉଁ ଓଭୁଲେସନଟା ଅଛି, ସେଇଟା ଅଲଗା ଅଲଗା ଦିନରେ ହେଇଥାଏ, ଯେଉଁଟାକି ହେଉଛି 10 ଦିନରୁ 20 ଦିନ ଭିତରେ ଓଭୁଲେସନ୍ ହେଇଯାଏ। ସେଇଥିପାଇଁ ଡକ୍ଟରମାନେ କହୁଥିଲେ 10ରୁ 20 ଦିନ ଭିତରେ ରିଲେସନ୍ ରଖନ୍ତୁ କହିକି। ଏଇଠି ଦେଖନ୍ତୁ, ମୋତେ ପୂର୍ବରୁ ବି କମେଣ୍ଟ କରିଥିଲେ ଯେଉଁଟା ମୁଁ ଓଭୁଲେସନ୍ ଡେଟ୍ କେମିତି କାଢ଼ିବେ, ଯେମିତିକି ଲାଷ୍ଟ ପିରିୟଡ଼ ସାଇକେଲ ଯେଉଁଟା ରହିଛି, ନେକ୍ସଟ ପିରିୟଡ଼ ଯେଉଁଟା ହେବାର ଅଛି ଆପଣମାନଙ୍କୁ, ତାକୁ ଆପଣମାନେ ଏକ୍ଜାମିନ୍ କରିକି, ଯେମିତିକି ଆପଣଙ୍କର ପିରିୟଡ଼ ସାଇକେଲ ଭିତରେ କେତେ ଡିଫରେନ୍ସ ରହୁଛି। ଯଦି ଆପଣଙ୍କର 28 ଦିନ ହେଉଛି, ମାନେ ଆପଣଙ୍କର ମେନ୍ଷ୍ଟ୍ରୁଆଲ୍ ସାଇକେଲଟା ହେଉଛି 28 ଦିନର, ତାମାନେ ନେକ୍ସଟ ଯେଉଁଟା ଆପଣଙ୍କର ପିରିୟଡ଼ ହେବ, ନେକ୍ସଟ ମନ୍ଥରେ ପିରିୟଡ଼ ହେବାର ପୂର୍ବରୁ, ମାନେ ଏପଟେ ପଛକୁ ପଳେଇ ଆସିବେ। ଆପଣଙ୍କର ହେଉଛି 14 ଦିନ ପଛକୁ ଆସିବା ପରେ ଯେଉଁ ଡେଟ୍ଟା ବାହାରୁଥିଲା, ତାର 2 ଦିନ ପୂର୍ବରୁ କିମ୍ବା 2 ଦିନ ପରେ ଯଦି ଆପଣମାନେ ରିଲେସନ୍ ରଖୁଛନ୍ତି, ତେବେ ଆପଣମାନଙ୍କର ହେଉଛି ପିଲା କନସିଭ୍ ହେବ। ତ ୟା ଉପରେ ବି ମୋର ଭିଡ଼ିଓ ଅଛି ଡିଟେଲ୍ସ, ଆପଣମାନେ ତାକୁ ଦେଖିବେ, କେମିତି କ'ଣ କାଉଣ୍ଟ କରିକି କାଢ଼ିପାରିବେ। ଦେଖନ୍ତୁ, ଏଇଥିରେ ହେଉଛି ଯେମିତି ଓଭୁଲେସନ୍ ଡେଟ୍ଟା ଆପଣଙ୍କର ପରଫେକ୍ଟ ଜାଣିବା ବହୁତ ହି ଜରୁରୀ ରହିଛି। ଯେମିତିକି ମୁଁ କହିଲି, ଏବେ ବ୍ୟସ୍ତବହୁଳ ଜୀବନରେ ଧରନ୍ତୁ କେତେବେଳେ ଆପଣଙ୍କୁ ରିଲେସନ୍ ବନାଇବା ପାଇଁ ଇଚ୍ଛା ହେଉନି, ଆଉ ଯେଉଁ ଏଇ ଓଭୁଲେସନ୍ ଡେଟ୍ ଯେଉଁ ରହିଲା, ତାର ଆଗ ପଛ ହେଇକି ଧରନ୍ତୁ 2-3 ଦିନ ଆପଣ ରିଲେସନ୍ ବନଉନାହାନ୍ତି, ତାମାନେ ଆପଣଙ୍କର ସେଇ ମାସଟା ବି ଗଲା, ଆପଣମାନେ ପିଲା କନସିଭ୍ କରିପାରିବେନି। ଆପଣମାନେ ଯଦି ନିଜେ ଘରେ ଓଭୁଲେସନ୍ ଡେ ଆପଣମାନଙ୍କ କାଢ଼ିବା ପାଇଁ ଚାହୁଁଥିବେ, ଅଳ୍ପ କିଛି ଷ୍ଟେପ୍ସ ଅଛି, ଯେମିତିକି ୟାକୁ ଯଦି ଆପଣମାନେ ଫଲୋ କରୁଛନ୍ତି, ଦେଖିବେ ବହୁତ ଜଲ୍ଦି ପିଲା କନସିଭ୍ କରିପାରିବେ। ଫାର୍ଷ୍ଟ ଷ୍ଟେପ୍ ଯେଉଁଟା ରହିଛି ଆମର, ଦେଖନ୍ତୁ, ଯେତେବେଳେ ଆପଣଙ୍କର ପିରିୟଡ଼ ହେଉଛି, ଆପଣମାନେ ଗୋଟେ କପି କରିନିଅନ୍ତୁ କିମ୍ବା ଡାଏରୀ ଅଛି, ଡାଏରୀରେ ନୋଟ୍ କରନ୍ତୁ ଆପଣଙ୍କର ଟାଇମ୍ ଯେତେବେଳେ ଆପଣଙ୍କର ହେଇଛି ପିରିୟଡ଼, ତାକୁ ଆପଣମାନେ ଡେ 1 କାଉଣ୍ଟ କରନ୍ତୁ। ତାପରେ ହେଉଛି ଆଜିକାଲି ସମସ୍ତଙ୍କ ଘରେ ଥର୍ମୋମିଟର ରହୁଛି। ପ୍ରତ୍ୟେକ ଦିନ ଆପଣମାନଙ୍କୁ ଟେମ୍ପରେଚର ସେଇଥିରେ ହେଉଛି ଯେମିତିକି ମାପିକି ଦେଖିବା ପାଇଁ ପଡ଼ିବ। ଏମିତି ଆପଣମାନେ ଟେମ୍ପରେଚର ମାପିକି ପ୍ରତ୍ୟେକ ଦିନ ଦେଖନ୍ତୁ। ଦେଖିବେ, ଯେଉଁଦିନ ଆପଣଙ୍କର ଓଭୁଲେସନ୍ ହେଉଛି, ଏଗ୍ ରିଲିଜ୍ ହେଉଛି, ସେଇଦିନ ହେଉଛି ଆପଣଙ୍କର ଟେମ୍ପରେଚର ଟିକେ ଲାଗିବ, ନର୍ମାଲ ଟେମ୍ପରେଚରରୁ ହାଇ ଲାଗିବ। ଯଦି ଆପଣମାନେ ଭଲକି ତାକୁ ଜାଣିବା ପାଇଁ ଚେଷ୍ଟା କରିବେ, ନିହାତି ଭାବରେ ଜାଣିପାରିବେ। ଆଉ ଯେମିତି କହିଲି, କିଛି ମହିଳା ଧରନ୍ତୁ ରହିଛନ୍ତି, ସେମାନଙ୍କୁ ଏଇ ଜିନିଷଟା ଜଣା ପଡ଼ିବନି। ସେକେଣ୍ଡ ଯେଉଁଟା ରହିଛି, ଦେଖନ୍ତୁ, ଓଭୁଲେସନ୍ ଡିସଚାର୍ଜ। ଯେଉଁଟା ଆମର ଓଭୁଲେସନ୍ ଡିସଚାର୍ଜ ହେଇଥାଏ, ସେଇଟା ହେଉଛି ପୁରା ଥିକ୍ ନୁହଁ କି ପତଳା ନୁହଁ। ଯଦି ଆପଣମାନେ ତାକୁ ଦି ଫିଙ୍ଗର ଭିତରେ ନେବେ, ସେଇଟା ଗୋଟେ ଲାଇନ୍ ଟାଇପ୍ର ବନିଯାଏ। ଆପଣମାନେ ଏବେ କହିବେ ଯେ ୟାକୁ ଆମେ ଜାଣିବୁ କେମିତି? ଯଦି ଆପଣମାନେ ଗୋଟେ ଦିନ ହିଁ ୟାକୁ ଏକ୍ଜାମିନ୍ କରିବେ, ତ ଜାଣିପାରିବେନି। ସେଇଥିପାଇଁ ହେଉଛି ଆପଣମାନଙ୍କର ପିରିୟଡ଼ ଯେମିତି ଏଣ୍ଡ ହେଉଛି, ତାପରେ ପିରିୟଡ଼ ଆମର ନର୍ମାଲି କାହାକୁ 3 ଦିନ ହେଇଥାଏ, କାହାକୁ 4 ଦିନ, 5 ଦିନ, ଏମିତି 7 ଦିନ ଯାଇ ହେଇଥାଏ। ତ ଆପଣମାନେ 7 ଦିନ ପରେ ଷ୍ଟାର୍ଟ କରନ୍ତୁ। ପ୍ରତ୍ୟେକ ଦିନ ଆପଣମାନଙ୍କୁ ନିଜର ଡିସଚାର୍ଜ କେମିତି ହେଉଛି, ସେଇ ଜିନିଷଟା ଟିକେ ମାର୍କ କରିବା ପାଇଁ ପଡ଼ିବ। ଆପଣମାନେ ତାକୁ ଫିଙ୍ଗରରେ ଚେକ୍ କରନ୍ତୁ। ଦେଖିବେ, ଯେଉଁଦିନ ଆପଣଙ୍କର ଏଗ୍ ରିଲିଜ୍ ହେଉଛି, ଓଭୁଲେସନ୍ ହେଉଛି, ସେଇ ଦିନର ଡିସଚାର୍ଜଟା ହେଉଛି ଆପଣମାନଙ୍କର ରୋ ଟାଇପ୍ର ରହିବ। ଯେମିତିକି ମୁଁ କହିଲି, ତାକୁ ଯଦି ଫିଙ୍ଗରରେ ନେଇକି ଆପଣମାନେ ଦେଖିବେ, ସେଇଟା ଛିଡ଼ିବନି, ଟାଣି ହେବ। ଏଠି ଦେଖନ୍ତୁ, ଯେଉଁଟା ଆମର ଓଭୁଲେସନ୍ ଡିସଚାର୍ଜ ହେଇଥାଏ, ଡିସଚାର୍ଜଟା ଏମିତି ହୁଏ ଯେମିତିକି ତାର କ୍ୱାଲିଟି ରହିଛି, ସେ ସ୍ପର୍ମକୁ ଟାଣି ନେଇକି ଟ୍ୟୁବ୍ ତକ୍ ପହଞ୍ଚେଇ ପାରିବ। ସେଇଥିପାଇଁ ହେଉଛି ସେ ର ଟାଇପ୍ର ରହିଥାଏ। ତ ଦେଖନ୍ତୁ, ଏଇଟା ହେଇଗଲା ଆପଣଙ୍କର ସେକେଣ୍ଡ ଷ୍ଟେପ୍। ଥାର୍ଡ ଷ୍ଟେପ୍ ଯେଉଁଟା ରହିଛି, ଯଦି ଆପଣମାନେ ଘରେ ନିଜେ ଏକ୍ଜାମିନ୍ କରିବା ପାଇଁ ଚାହୁଁଛନ୍ତି, ତ ସବୁଠୁ ବେଷ୍ଟ ଆଇଡ଼ିଆ ହେଉଛି ଆପଣମାନେ ଫିଙ୍ଗରରେ ନିଜ ସର୍ଭିକ୍ସକୁ ଟିକେ ଚେକ୍ କରିକି ଦେଖିବେ। ଯଦି ଆପଣଙ୍କ ସର୍ଭିକ୍ସର ମୁହଁ ଓପେନ୍ ଅଛି, ମାନେ ଯେଉଁଟା ଆମର କୁହାହୁଏ ଯେ ଯେଉଁଟା ଛୁଆ ଘରର ମୁହଁଟା ଯଦି ଟିକେ ଖୋଲା ଅଛି, ତାମାନେ ସେ ସେଦିନ ରେଡ଼ି ଅଛି ସ୍ପର୍ମକୁ ନେବା ପାଇଁ। ଆଉ ଗୋଟିଏ ଜିନିଷ ଆପଣମାନଙ୍କୁ ନଜର ଆସିବ, ଆପଣଙ୍କର ସର୍ଭିକ୍ସଟା ହେଉଛି ସେଦିନ ସ୍ମୁଥ୍ ଲାଗିବ। ଦେଖନ୍ତୁ, ଯେମିତି ମୁଁ କହିଲି, ସର୍ଭିକ୍ସକୁ ଆପଣମାନେ ନିଜେ ଫିଙ୍ଗରରେ ଚେକ୍ କରିକି ଦେଖିଲେ ଜାଣିପାରିବେ। ସେଇଟା ଆପଣମାନେ ଯଦି ଗୋଟେ ଦିନ ଚେକ୍ କରୁଛନ୍ତି ତ ଜାଣିପାରିବେନି। ସେଇଥିପାଇଁ ହେଉଛି ଯେତେବେଳେ ଆପଣମାନେ ଡିସଚାର୍ଜ ଚେକ୍ କରୁଛନ୍ତି, ଯେମିତିକି ଆମର ପିରିୟଡ଼୍ସ ପରେ, ତ ଆପଣମାନେ ସେଇ ସମୟରୁ ହିଁ ତାକୁ ସର୍ଭିକ୍ସକୁ ବି ଚେକ୍ କରିବେ। ହେଲେ ଆପଣମାନେ ଜାଣିପାରିବେ, କମ୍ପେୟାର କରିପାରିବେ ଯେ ଆପଣଙ୍କର ଗତକାଲି କେମିତି ଲାଗୁଥିଲା ସର୍ଭିକ୍ସ ଏବଂ ଆଜି କେମିତି ଲାଗୁଛି। ଯଦି ସ୍ମୁଥ୍ ଲାଗୁଛି, ତାମାନେ ହେଉଛି ଆଜି ଆପଣମାନଙ୍କର ଓଭୁଲେସନ୍ ହେବାର ଅଛି। ଆଉ ଗୋଟିଏ ଜିନିଷ ହେଉଛି ମଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣମାନେ ତୁରନ୍ତ ଧରିପାରିବେ। ଯେମିତିକି ଦେଖନ୍ତୁ, ମୋତେ କମେଣ୍ଟ କରିକି ଜଣେଇବେ ଆପଣମାନଙ୍କ କ୍ଷେତ୍ରରେ ଏମିତି ହୁଏ କି ନାହିଁ। ଯେମିତିକି ଧରନ୍ତୁ ଆପଣଙ୍କର ପିରିୟଡ଼ ସରିଗଲା, ପିରିୟଡ଼ ସରିବା ପରେ ହେଉଛି 6-7 ଦିନ ପରେ ଦେଖୁଥିବେ ଆପଣଙ୍କର ଗୋଟେ ରାଇଟ୍ ସାଇଡ଼୍ ହଉ କିମ୍ବା ଲେଫ୍ଟ ସାଇଡ଼୍ ହଉ, ତଳି ପେଟ କାଟେ, ଅଣ୍ଟା ସାଇଡ଼୍ଟା ବି କାଟେ। ସେଇଦିନ ହେଉଛି ଏଗ୍ ରିଲିଜ୍ ହେଇଥାଏ। ତ ପ୍ରତ୍ୟେକ ଥର ହେଉଛି ଗୋଟେ ସାଇଡ଼୍ରୁ ହିଁ ଏଗ୍ ରିଲିଜ୍ ହୁଏନି। ଯେମିତିକି ଆମର ରାଇଟ୍ ଓଭାରି ରହିଛି, ଲେଫ୍ଟ ଓଭାରି ରହିଛି, ତ କେବେ ରାଇଟ୍ ଓଭାରିରୁ ରିଲିଜ୍ ହୁଏ ତ କେବେ ଲେଫ୍ଟ ଓଭାରିରୁ। ସେଇ ହିସାବରେ ଆପଣମାନେ ନିଜେ ଜାଣିପାରିବେ ଯେ ଆଜି ଆପଣମାନଙ୍କର କେଉଁ ସାଇଡ଼୍ରୁ ଏଗ୍ ରିଲିଜ୍ ହେଇଛି। ଏଇଟା ଗୋଟେ ହେଉଛି ସିମ୍ପଲ୍ ତରିକା। ଲାଗେ ଯେ ହଁ, ଗୋଟେ ସାଇଡ଼୍ ପେଟଟା କ'ଣ ପାଇଁ କାଟୁଛି କହିକି, ଆକ୍ଚୁଆଲି ସେଇଟା ଆମର ଓଭୁଲେସନ୍ ପାଇଁ ହିଁ ପେଟଟା କାଟିଥାଏ। ତ ଏଇସବୁ ଥିଲା ମୋର ବେସିକ୍ ଟିପ୍ସ, ଯେଉଁଟାକି ଆପଣମାନେ ଘରେ କେମିତି ନିଜେ ଏକ୍ଜାମିନ୍ କରିପାରିବେ ଓଭୁଲେସନ୍ ଡିସଚାର୍ଜକୁ। ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବତେଇ ଦେଉଛି ଓଭୁଲେସନ୍ କିଟ୍ ଆପଣମାନେ କେମିତି ୟୁଜ୍ କରିବେ। ଯେମିତି ମୁଁ କହିଲି, ଯଦି ଆପଣମାନେ ଓଭୁଲେସନ୍ କିଟ୍ ୟୁଜ୍ କରୁଛନ୍ତି, ତେବେ ଆପଣଙ୍କୁ ଓଭୁଲେସନ୍ କିଟ୍ ରଖିବା ପାଇଁ ପଡ଼ିବ 10ଟା। ଯେମିତିକି ଆପଣଙ୍କର ପିରିୟଡ଼ ଏଣ୍ଡ ହେଉଛି, ତାପରେ ହେଉଛି ପିରିୟଡ଼ରୁ 10 ଡେଜ୍ ଛାଡ଼ିଦେବେ। 10 ଦିନରୁ 20 ଦିନ ଭିତରେ ହେଉଛି ଆପଣମାନଙ୍କୁ ଟେଷ୍ଟ କରିବା ପାଇଁ ପଡ଼ିବ। ପ୍ରତ୍ୟେକ ଦିନ ଆପଣମାନେ ସେ ଓଭୁଲେସନ୍ କିଟ୍ରେ ହେଉଛି ଟେଷ୍ଟ କରିବେ। ଏଥିରେ ଆପଣମାନଙ୍କୁ କେବଳ 3 ଡ୍ରପ୍ସ ୟୁରିନ୍ ହିଁ ପକାଇବାର ଥାଏ। ଯେମିତି ଆମେ ପ୍ରେଗନେନ୍ସି ଟେଷ୍ଟ କରିଥାଉ, ବିଲକୁଲ ସେମିତି ହିଁ ଆପଣମାନଙ୍କୁ ଟେଷ୍ଟ କରିବା ପାଇଁ ପଡ଼ିବ। ଯେଉଁଦିନ ଆପଣମାନଙ୍କ ଧରନ୍ତୁ ଡବଲ ଲାଇନ୍ ଦେଖାଉଛି, ଆପଣମାନେ ଦିନରେ 2ଥର ରିଲେସନ୍ ରଖନ୍ତୁ। ତା ସହିତ ହେଉଛି ମହିଳାମାନେ, ଯେଉଁମାନେ ଭଉଣୀମାନେ ରହିଛନ୍ତି, ସେମାନେ ଯେଉଁଟା ମୁଁ କହିଛି leg up the wall position, ତାକୁ କରନ୍ତୁ। ତା ସହିତ ହେଉଛି ହେୟାର ୱାଶ୍ ଟ୍ରିକ୍କୁ ବି ଆପଣାନ୍ତୁ। ଯଦି ଆପଣମାନେ ହେୟାର ୱାଶ୍ ଟ୍ରିକ୍ କରୁଛନ୍ତି, ଦେଖନ୍ତୁ, ସେଥିରେ ମୁଁ ଆଗରୁ ବି ବତେଇଛି କ'ଣ ପାଇଁ ଆମର ହେୟାର ୱାଶ୍ କରିବା ପାଇଁ ମନା ଥାଏ। ସେଇ ଜିନିଷଟା ଆପଣମାନେ ୟାକୁ ଫଲୋ କରନ୍ତୁ, ଦେଖିବେ ବହୁତ ହି ଜଲ୍ଦି ପ୍ରେଗନେଣ୍ଟ ହେଇପାରିବେ। ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଏଇଥିରେ ଆପଣମାନେ ଡିଟେଲ୍ସ ବୁଝିପାରିଥିବେ କେମିତି ଆପଣମାନଙ୍କର ନିଜର ଓଭୁଲେସନ୍ ଡିସଚାର୍ଜକୁ ନିଜେ ଘରେ ଏକ୍ଜାମିନ୍ କରିପାରିବେ। ତ ପୁଣି ଥରେ ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ସେତିକି ଯାଇ ରହୁଛି,